ମୁଁ ଦେଖିବାକୁ ଆସିଥିଲି ଆମର ଯେଉଁମାନେ କର୍ମୀମାନେ ଆହତ ହେଇଛନ୍ତି, କିନ୍ତୁ ଏଠାରେ ଆଶ୍ଚର୍ଯ୍ୟଜନକ ରୋଗୀକୁ ବି ପାତର ଅନ୍ତର କରାଯାଏ ବୋଲି ମୁଁ ଏଇଟା ପ୍ରଥମ ଥର ଜାଣିଲି ଯେ ଗୋଟିଏ ଲୋକକୁ ଭଲ ଟ୍ରିଟମେଣ୍ଟ, ଆଉ ଗୋଟେ ଲୋକକୁ ଖରାପ ଟ୍ରିଟମେଣ୍ଟ। ଜଣକୁ ନେଇକରି ଏସି ରୁମ୍ ଭିତରେ ପୁରା ହେଇଛି, ଆଉ ଆମ ଲୋକମାନଙ୍କୁ ବାହାରେ କିଏ ବି ଷ୍ଟ୍ରେଚରରୁ ଓହ୍ଲେଇବା ଲାଗି ବି ନାରାଜ। ଏ ପ୍ରକାର ତ ମାନବିକତା ବିରୁଦ୍ଧରେ କାମ। ଏବଂ ଆମେ ଆଗରୁ କହିଥିଲୁ ଯେ ଯଦି ବିଜେଡି କର୍ମୀମାନେ ପଶିକରି କୌଣସି ଜାଗାରେ ଗଣ୍ଡଗୋଳ କରନ୍ତି, ଆପଣ ତାକୁ ଦେଖିବେ। ଆମେ ଶାନ୍ତିପୂର୍ଣ୍ଣ ଉପାୟରେ ଆନ୍ଦୋଳନ କରିବା ପାଇଁ ଚାହିଁଥିଲୁ, କିନ୍ତୁ କିଛି ମୁଷ୍ଟିମେୟ ବିଜେଡି କର୍ମୀ, ଯେଉଁଟା ଆଗରୁ ଆମେ ପୁଲିସକୁ ସତର୍କ କରାଇଥିଲୁ, ସେମାନେ ସେଇ ଗଣ୍ଡଗୋଳ ନିଭେଇଲେ। ତାର ବଦଳରେ ପୋଲିସ ବିଜେପି କର୍ମୀମାନଙ୍କୁ ଅମାନୁଷିକ ଅତ୍ୟାଚାର କରିଛି। ଗୋଟେ ଝିଅକୁ ପୁରୁଷ ପୋଲିସମାନେ ଗାଡ଼ିରୁ ଫିଙ୍ଗି ବି ଦେଇଛନ୍ତି। ତ ଏମିତି ଭଳିଆ ଅତ୍ୟାଚାର, ଏ ଯେଉଁ ଶକ୍ତି ଏମାନେ ଆମ ଉପରେ ପ୍ରୟୋଗ କଲେ, ବୋଧହୁଏ ୟାର ତଦନ୍ତରେ ଏ ଶକ୍ତିକୁ ଯଦି ବିନିଯୋଗ କରିଥାନ୍ତେ, ତାହେଲେ ଏଇ ଯେଉଁ ନବ ଦାସ ହତ୍ୟାକାଣ୍ଡର ପଛରେ ଥିବା ରହସ୍ୟକୁ ସେମାନେ ଉନ୍ମୋଚିତ କରିପାରିଥାନ୍ତେ। କିନ୍ତୁ ସେୟା ନ କରିକିରି ଯେଉଁମାନେ ଦାବି କରୁଛନ୍ତି ତଦନ୍ତ ପାଇଁ, ସେଇମାନଙ୍କ ଉପରେ ପୁଲିସ ଅତ୍ୟାଚାର କରିବାଟା ଏଇଟା ଗଣତନ୍ତ୍ରରେ ଗୋଟେ ବିଚିତ୍ର ଘଟଣା ବୋଲି ମୁଁ ଭାବୁଛି।